ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ବନାଇବା ବାଇଗଣ ଭଜା। ଦେଖନ୍ତୁ, ଏଠି ମୁଁ 500 ଗ୍ରାମ ବାଇଗଣ ନେଇଛି ଏବଂ ବାଇଗଣକୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିଲା ପରେ ଏଇଭଳିଆ ଛୋଟ ଛୋଟ ଗୋଲ ରାଉଣ୍ଡ କରି କାଟି, ଏମିତି ବାଇଗଣକୁ ମୋଟା ମୋଟା କରି କାଟି ନେବା। କାଟି ନେଲା ଫଳରେ କ'ଣ ହେବ ଦର୍ଶକ ବନ୍ଧୁ? ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିବ ଏବଂ ସଫ୍ଟ ଲାଗିବ। ଆପଣମାନେ ଏମିତି ଘରେ ରୋଷେଇ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆମେ କିଛି ଅଳ୍ପ ସ୍ୱାଦ ଅନୁସାରେ ଲୁଣ ନେବା, ଅଳ୍ପ କିଛି ଜିରା ପାଉଡ଼ର, ଅଳ୍ପ କିଛି ଧନିଆ ପାଉଡ଼ର। ଜିରା ପାଉଡ଼ର ଠାରୁ ଅଳ୍ପ ହେଲେ ଚଳିବ। ଏବେ ନେବା ଲଙ୍କା ପାଉଡ଼ର। ଅଳ୍ପ ବେଶୀ ମାତ୍ରାରେ ଲଙ୍କା ପାଉଡ଼ର ଆପଣ ନେଇପାରିବେ ଆପଣଙ୍କ ଟେଷ୍ଟ ଅନୁଯାୟୀ। ଅଳ୍ପ ପରିମାଣରେ ଜୁଆଣି କିଛି ଆମେ ଦେବା। ଅଳ୍ପ କିଛି ଗରମ ମସଲା ପାଉଡ଼ର, ଅଳ୍ପ କିଛି କସ୍ତୁରୀ ମେଥି, ଗ୍ରାଇଣ୍ଡିଙ୍ଗ ହେଇଥିବା ଅଳ୍ପ କିଛି ଚାଉଳ ଗୁଣ୍ଡ ଏବଂ ବେସନ। ଚାଉଳ ଗୁଣ୍ଡ ଠାରୁ ତେଲ ଗରମ ହେଇଗଲା ପରେ ଏବେ ଆମେ ଭଲ ଭାବରେ ଛାଣି ନେବା। ବହୁତ ସୁନ୍ଦର।